या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଧରାବତରଣ କରିଛନ୍ତି ଦଶଭୁଜା ମା ଦୁର୍ଗା, କିନ୍ତୁ କରୋନା କଟକଣା ଯୋଗୁଁ ଖାଁ ଖାଁ ପଡ଼ିଛି ପୂଜା ମଣ୍ଡପ। ନାହିଁ ଭକ୍ତଙ୍କ ସମାଗମ। ବିନା ଭକ୍ତ ସମାଗମରେ ମା ପାଉଛନ୍ତି ପୂଜା। କେବଳ ଏଠି ମନ୍ତ୍ର ଉଚ୍ଚାରଣ ଏବଂ ଆପଣ ଦେଖିପାରୁଛନ୍ତି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଏଠାକାର ସମ୍ପୂର୍ଣ୍ଣ ଚିତ୍ର ଦେଖାଇବା ପାଇଁ, କିଭଳି ଭାବରେ ପରଦା ପକାଯାଇଛି, ଚାରିପାଖରୁ ପରଦା ପକାଯାଇଛି ଏବଂ ଏଇ ପରିସ୍ଥିତିରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ନିହାତି ଭାବରେ ଆପଣ ଦେଖୁଛନ୍ତି ମାଙ୍କର ମୃଣ୍ମୟୀ ମୂର୍ତ୍ତି ଏଠି ଶୋଭା ପାଉଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ, ଯୋଉଠି ଏବେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ହୋମ ମଧ୍ୟ ଚାଲିଛି, ହୋମ ଯଜ୍ଞ ଚାଲିଛି, ବ୍ରାହ୍ମଣମାନେ ମନ୍ତ୍ରପାଠ କରୁଛନ୍ତି। ଆମ ସହିତ ଜଣେ ନନା ରହିଛନ୍ତି, ଆମେ ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। କ'ଣ କହିବେ ନନା, ଆଜି ଏଠି ଦଶହରା ମାଙ୍କର ପୂଜାବିଧି ଚାଲିଛି, କିନ୍ତୁ ଏ କରୋନା ସମୟ, ଭକ୍ତଙ୍କର ସମାଗମ ନାହିଁ, ଏଠି ଭକ୍ତ କୋଳାହଳ ଦେଖିବାକୁ ମିଳୁନି, କେମିତି ରହିଛି ଆଜିର ପୂଜାବିଧି?
କିମ୍ବର୍ଣ୍ଣୟାମତବ ରୂପମଚିନ୍ତମେତଲ କିଞ୍ଚାଦିର୍ଜମସୁରଂ କେୟକାରିମୁନିଂ କିଞ୍ଚାହବେ ଚରିତାଙ୍ଗବାଦ ଭୂତାନି ସର୍ବେଷୁ ଦେବ୍ୟସୁର ଦେବଗଣାଦିକେଷୁ। ସକାଳେ ସୂର୍ଯ୍ୟ ପୂଜା, ଷୋଡ଼ଶ ପୂଜାର ପୂଜା ହେଲା, କାମଧେନୁ ପୂଜା, ଗୁରୁ ପୂଜା କରାଯାଇଛି, କଳସ ପୂଜା, ମାତୃପୂଜା, ବସବ ଭୋଜ ସ୍ୱର୍ଗ, ଦେବୀଙ୍କର ଷୋଡ଼ଶ ପୂଜାର ପୂଜା, ଚାମୁଣ୍ଡା ପୂଜା, ଯୋଗିନୀଗଣ ପୂଜା, ଗଣପତି, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ, ମହିଷାସୁର ପୂଜା କରାଗଲା, ଷୋଡ଼ଶ ପୂଜାର ପୂଜା କରାଯାଇଛି, ମଙ୍ଗଳାଜିତା ପୂଜା କରାଗଲା। ଆପଣମାନେ ଘରେ ୟୁଟ୍ୟୁବ ମାଧ୍ୟମରେ ମଧ୍ୟ ଦେଖିପାରିବେ। ଘରେ ବସିକି ଆପଣ ମାଆଙ୍କର ପୂଜା ମନ୍ତ୍ର କେମିତି କ'ଣ କରାଯାଉଛି, କେମିତି କଳସ ପୂଜା କରାଯାଉଛି, ଦେବୀଙ୍କର ନୀତିକାନ୍ତି କେମିତି ହେଉଛି, ସବୁ ଜିନିଷ ମଧ୍ୟ ଦେଖିପାରିବେ ଆପଣ ମାଧ୍ୟମରେ ସବୁ।
ନିହାତି ଭାବରେ ଆମେ କଥା ହେଉଥିଲେ, ଏଠି ଆମର ପୂଜା ମଣ୍ଡପର ଜଣେ ନନା ଆମ ସହିତ ରହିଥିଲେ, ଆମେ ତାଙ୍କ ସହିତ କଥା ହେଉଥିଲେ। ଇଏ ହେଉଛି ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ, ଯୋଉଠି ଆମେ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ମାଙ୍କର ଯୋଉ ମୂର୍ତ୍ତି ରହିଛି, ବହୁତ ସୁନ୍ଦର ରହିଛି ମୂର୍ତ୍ତିଟି, କିନ୍ତୁ ପୂର୍ବ ବର୍ଷ ଭଳି ଯେମିତି ଆମେ ପ୍ରତିବର୍ଷ ଦେଖି ଆସୁଛେ, ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପରେ କିଛି ନା କିଛି ବିଶେଷତ୍ୱ ଆମେ ପ୍ରତିବର୍ଷ ଦେଖୁଛେ, କିନ୍ତୁ ଏଇ ବର୍ଷ ଟିକେ ଜାକଜମକରେ ଟିକେ କୋଉଠି ନା କୋଉଠି ଉଣା ହେଇଛି। ଆମ ସହିତ ଅଛନ୍ତି ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପର ଜଣେ ସଦସ୍ୟ ରହିଛନ୍ତି, ଆମେ ନିହାତି ଭାବେ ତାଙ୍କ ସହିତ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି? ପ୍ରଥମେ ଆପଣଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା। କେମିତି ଦେଖୁଛନ୍ତି ଏ ମୁହୂର୍ତ୍ତ, ଯେତେବେଳେ ଭକ୍ତଙ୍କର ସମାଗମ ହଉନି, ମାଙ୍କର ପୂଜାବିଧି ଚାଲିଛି, ଚାରିପଟରୁ ସ୍କ୍ରିନ୍ ପଡ଼ିକି ମାଙ୍କୁ ଆବଦ୍ଧ କରାହେଇକି ପୂଜା କରାହଉଛି, କେମିତି ଦେଖୁଛନ୍ତି ଏ ସିଚୁଏସନ୍?
ଆମକୁ ବହୁତ ଦୁଃଖ ଲାଗୁଛି ଯେ ଆମେ ପୂଜା କରୁଛୁ। ଆଗାମୀ 27 ବର୍ଷ ହେଲା ଆମେ ପୂଜା କରି ଆସୁଥିଲୁ। ଭୁବନେଶ୍ୱରର 1 ନମ୍ବର ପୂଜାରେ ଗଣିତ ଏଇ ରସୁଲଗଡ଼ ଦୁର୍ଗା ପୂଜା କମିଟି। ବହୁତ ସୁନ୍ଦର ଭାବରେ ଆମେ ଆୟୋଜନ କରୁ, ଶାନ୍ତି ଶୃଙ୍ଖଳାର ସହିତ ପୂଜା କରୁ, ବହୁତ ଭକ୍ତଙ୍କର ସମାଗମ ହୁଏ। ପ୍ରତ୍ୟେକ ଭକ୍ତମାନଙ୍କୁ ଆମେ ସୁନ୍ଦର ଭାବରେ ଦର୍ଶନ କରୁ। କିନ୍ତୁ ଏ ବର୍ଷ ଆମେ ପୂଜା କରୁଛୁ ସତ, କିନ୍ତୁ ପରଦା ଭିତରେ ମା ରହୁଛନ୍ତି, ପରଦା ବାହାରେ ଭକ୍ତ ରହୁଛନ୍ତି। ଆମେ ଭକ୍ତମାନଙ୍କ ପାଇଁକି ଏ ପୂଜା କରୁଥିଲୁ ଏବଂ ତାଙ୍କୁ ନିମନ୍ତ୍ରଣ କରୁ, ଅଭିନନ୍ଦନ ଜଣାଇ ସମସ୍ତଙ୍କୁ ପୂଜା ମଣ୍ଡପ ଦର୍ଶନ କରିବା ପାଇଁକି କହୁ। କିନ୍ତୁ ଆଜି ଆମେ ପରଦା ଭିତରେ ପୂଜା କରୁଛୁ, ପରଦା ବାହାରେ ଭକ୍ତମାନେ ଆସିଲେ ତାଙ୍କୁ ଆମେ ବାହାରକୁ ଭିତରକୁ ପ୍ରବେଶ କରିଦେଉନୁ, ଯାହାକି ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ସେଥିପାଇଁକି ପ୍ରଶାସନ ମଧ୍ୟ ତାଙ୍କର ପୋଲିସ ଷ୍ଟାଫ୍ ରଖିଛନ୍ତି, ଯାହାକି କୌଣସି ଭକ୍ତମାନଙ୍କୁ ଭିତରକୁ ଛାଡ଼ୁନାହାନ୍ତି। ଆମେ ମଧ୍ୟ ତାଙ୍କୁ ସହଯୋଗ କରୁଛୁ। ଆମେ ମଧ୍ୟ ଭକ୍ତମାନଙ୍କୁ ଏଭଳି ସୁଯୋଗ କରିଛୁ, ଯାହାକି ଫେସବୁକ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଆମର ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ଯେଉଁ ଅଛି, ଲଗ୍ଇନ୍ କରି ଆପଣ ଦେଖିପାରିବେ।
ହେଉଛି ରସୁଲଗଡ଼ ପୂଜା ମଣ୍ଡପର ବାହାର ଦୃଶ୍ୟ, ଯେଉଁଠି ଆପଣ ଦେଖୁଛନ୍ତି ଭକ୍ତମାନେ ଆସୁଛନ୍ତି ନିହାତି ରୂପରେ ମାଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ବାହାରୁ ଯେଉଁଭଳି ଭାବରେ ପରଦା ପଡ଼ିଛି, ମାଙ୍କର ଦର୍ଶନ ପାଇଁ ଭକ୍ତମାନେ ଭିତରକୁ ଯାଇପାରୁନାହାନ୍ତି। ଏଠି କିଛି ଭକ୍ତ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଆସିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, ନିହାତି ଭାବରେ କୋଭିଡ଼ କଟକଣା ଯୋଗୁଁ ସରକାରଙ୍କ ନିୟମକୁ ମାନି ଆପଣ ମାଙ୍କର ଦର୍ଶନ କରିବାରୁ ବଞ୍ଚିତ ହେଉଛନ୍ତି।
ଆମେ ସବୁ ମାନୁଛୁ, କିନ୍ତୁ କ'ଣ କରିବୁ, କିଛି ଉପାୟ ନାହିଁ। ଆଉ କ'ଣ, ପୁରା ତ ବନ୍ଦ ଅଛି ନା, ଆଉ କ'ଣ କରିବୁ? ସେମିତି ଆସି ବୁଲି ବୁଲିକି ଯିବା କଥା, ଆଉ କ'ଣ କରିବୁ।
ଆଚ୍ଛା, ଆପଣ ପ୍ରତିବର୍ଷ ଆସନ୍ତି ରସୁଲଗଡ଼ ଦୁର୍ଗା ପୂଜା ବୁଲିବାକୁ ନା ଏଇ ବର୍ଷ ନୂଆ କରିକି ଆସିଛନ୍ତି?
ବର୍ଷ ହିଁ ଆସୁ ଆମେ ଏଇଠି ରହୁଛୁ ନା, ପ୍ରତିବର୍ଷ ଆମେ ଆସୁ, ସବୁ ବୁଲି ବୁଲି ଯାଉ, ସବୁଆଡ଼େ ବି ଦଶହରାରେ ବୁଲୁ। ଆଉ ଏ ବର୍ଷ ତ ନାହିଁ, ଆଉ କ'ଣ କରିବୁ।
ଭାବରେ ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ରହିଛନ୍ତି, ଆମେ ତାଙ୍କ ସହିତ କଥା ହେବା। କ'ଣ କହିବେ ମ୍ୟାଡ଼ାମ୍, ଆସିଛନ୍ତି ଆଜି ମାଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ଆପଣ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି। କରୋନା ନିୟମ ମାନିକି, ସରକାରଙ୍କର ନିୟମ ମାନିକି ଆପଣ ଏଇଠି ମାଙ୍କୁ ବାହାରୁ ମୁଣ୍ଡିଆ ମାରିକି ଯାଉଛନ୍ତି, କ'ଣ କହିବେ?
ମାଆଙ୍କୁ ଦେଖିବାକୁ ବହୁତ ଇଚ୍ଛା ଥିଲା, ଯାହା ଏ ବର୍ଷ ଏମିତି କରୋନା କଟକଣା ଯୋଗୁଁ ଦେଖି ହେଉନି, କିନ୍ତୁ ବହୁତ ଇଚ୍ଛା ଥିଲା। ମାଆଙ୍କ ଦୟାରୁ ଭଲ କରୋନା ହଟିଯାଉ, ଆମେ କେମିତି ଠାକୁରଙ୍କୁ ଭଲସେ ଆର ବର୍ଷକୁ ଦେଖିପାରୁ, ଏତିକି କହୁଛୁ। ଆଉ ଠାକୁରଙ୍କ ପାଖରେ ଆମର ଏତିକି କାମନା, ଯେମିତି ହେଲେ ଆର ବର୍ଷକୁ କରୋନା କମିଯାଇଥାଉ, କୋଭିଡ଼ ମେଡ଼ିସିନ ବାହାରି ଯାଉ, ସମସ୍ତେ ଭଲରେ ରୁହନ୍ତୁ।
ସହିତ କିଛି କିଛି ଛୋଟ ଛୋଟ ପିଲା ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। କ'ଣ କହିବେ ମାମା, ଆସିଥିଲ ଦର୍ଶନ କରିବା ପାଇଁ, ମାଙ୍କର ଦର୍ଶନ କରିପାରିଲନି, କେମିତି ଅନୁଭବ କରୁଛ?
ଆମେ ବାହାରେ ବୁଲିକି ଯାଉଛୁ, ଆଉ ଆମେ ଠାକୁରଙ୍କୁ ଦର୍ଶନ କରିପାରୁନୁ, ଆଉ ଦର୍ଶନ କରିପାରୁନୁ।
ଆଚ୍ଛା, ପ୍ରତିବର୍ଷ ଆସ ଏଠି ବୁଲିବା ପାଇଁ ନା ଏଇ ବର୍ଷ ନୂଆ କରିକି ଆସିଥିଲ?
ପ୍ରତିଦିନ ନୂଆ ବର୍ଷ ପାଇଁ ଆସିଥିଲୁ।
ଆମ ସହିତ ଆଉ ଜଣେ ଭକ୍ତ ମଧ୍ୟ ରହିଛନ୍ତି, ଆମେ ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ସାର୍, ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ କରିପାରୁନାହାନ୍ତି, ବାହାରୁ ଫେରୁଛନ୍ତି। କରୋନା କଟକଣା ଯୋଗୁଁ ଏ ନିୟମ ସରକାର ଲାଗୁ କରିଛନ୍ତି, କେମିତି ଦେଖୁଛନ୍ତି ଏ ସମୟ?
ଆମେ ବି ତ ଜାଣିଛୁ କରୋନା କଟକଣା ଅଛି, ତଥାପି ଆମେ ଚେଷ୍ଟା କରିଥିଲୁ କି ସାୟଦ ଭଗବାନଙ୍କ ଦର୍ଶନ ମିଳିପାରିବ ବୋଲି ଆସିଥିଲୁ। ଆମେ ତ ରସୁଲଗଡ଼ରେ ରହୁଛୁ, ଆସିଥିଲୁ ଦେଖିବା ପାଇଁ, କିନ୍ତୁ ସେଇ କରୋନା କଟକଣା ଲାଗି ରହିଛି, କୌଣସି ପ୍ରକାର ଭକ୍ତଙ୍କୁ ଦର୍ଶନ ଦିଆହେଉନି। ତ ଆସିଥିଲୁ, ମାଆଙ୍କୁ ବାହାରେ ଦର୍ଶନ କରିକି ଗଲୁ, ମାଆଙ୍କୁ କିଛି ଆଶୀର୍ବାଦ ଭିକ୍ଷା କରିକି ପଳେଇଲୁ।
ଯେତେବେଳେ ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ଭକ୍ତମାନେ ସମସ୍ତେ ସେଇ ଗୋଟିଏ କଥା ହିଁ କହୁଛନ୍ତି, ଭକ୍ତର ମନ ବୁଝୁନାହିଁ, କାହିଁକି ନା ମାଙ୍କର ଦର୍ଶନ କରିବା ପାଇଁ ସେମାନେ ପ୍ରତିବର୍ଷ ଆସନ୍ତି। ଏ ବର୍ଷ ମଧ୍ୟ ସେମାନେ କରୋନା କଟକଣା ସତ୍ତ୍ୱେ, ସରକାରଙ୍କର ବହୁ ନିୟମ ସତ୍ତ୍ୱେ ସେମାନେ ଆସିଥିଲେ, କାଳେ କେତେବେଳେ ମାଙ୍କର ଦର୍ଶନ ଟିକେ ମିଳିଯିବ, କିନ୍ତୁ କେଉଁଠି ନା କେଉଁଠି ଆଜି ସେମାନେ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି। ଏବଂ ଯେମିତିକି ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, ସମସ୍ତେ ବାହାରୁ ଦର୍ଶନ ସାରି ଫେରୁଛନ୍ତି, ବାହାରେ ଗୋଟେ ମୁଣ୍ଡିଆ ମାତ୍ର ମାରିକି ଫେରୁଛନ୍ତି। ଏ ହେଉଛି ରସୁଲଗଡ଼ ପୂଜା ମଣ୍ଡପର ଦୃଶ୍ୟ, ଯେଉଁଠି ବାହାରୁ ପରଦା ପଡ଼ିଛି ଏବଂ ଏଇଠି ଭକ୍ତମାନେ ମୁଣ୍ଡିଆ ମାରିକି ଫେରୁଛନ୍ତି ନିଜ ନିଜ ଘରକୁ ଏବଂ ମାଆଙ୍କୁ ଗୋଟିଏ କଥା ହିଁ ଜଣାଉଛନ୍ତି କି ଏ ବର୍ଷ ନହେଲେ ନାହିଁ, ଆର ବର୍ଷକୁ ମା ନିହାତି ଭାବରେ ସମସ୍ତଙ୍କର ଦୁଃଖ ଦୂର କରିବେ ଏବଂ କରୋନା ମହାମାରୀକୁ ନିହାତି ରୂପରେ ବିନାଶ କରିବେ। ଭୁବନେଶ୍ୱରରୁ କମଲଜିତ ପ୍ରଧାନଙ୍କ ସହ ପ୍ରିୟମ୍ବଦା ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।